ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ଯେଉଁ ଛକ ଆଜି ଆମେ ଦେଖୁଛେ, ଇଏ ହେଉଛି ଅସରଳା ଗାଁର ଜେନାମଣି ଛକ। ଏଇ ଛକରୁ ଆମେ ଯାତ୍ରା ଆଜି ଜାରି ରଖିଛେ ଏକ ପିକନିକ୍ ପ୍ଲେସ୍ ଦର୍ଶନରେ। ତେବେ ଏଇ ରାସ୍ତାରେ ଆମେ ଆଗକୁ ଆଗକୁ ଯାତ୍ରା ଆମର ଜାରି ରଖିବା। ତେବେ ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଇଏ ହେଉଛି ଅସରଳା ଗ୍ରାମର ରଜ ପଡ଼ିଆ। ଏଇ ରଜ ପଡ଼ିଆ ଦେଇ ଆମେ ଏଇ ରାସ୍ତା ଏକ ମାଟି ରାସ୍ତା ରହିଛି, ଯାହାକୁ ଆମେ କହିବା କୁଞ୍ଜବନ ରାସ୍ତା। ତେବେ ଆଗକୁ ଆଗକୁ ଆମେ ଯାତ୍ରା ଜାରି କରିବା, କିନ୍ତୁ ଏବେ ବହୁ କାଦୁଅ ରାସ୍ତା ହେଇଯାଇଛି, କାହିଁକିନା ଏ ରାସ୍ତା ଏବେ କାମ ଚାଲିଛି। ଏବେ ଆମେ ସେଇ ପିକନିକ୍ ପ୍ଲେସ୍ ପାଖାପାଖି ବା ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ପାଖରେ ଏକ ସୁନ୍ଦର ପୋଖରୀ ମଧ୍ୟ ଏଇଠି ରହିଛି, ଆଉ ଏଇ ବାଁ ପଟେ ହେଉଛି ସେଇ ପିକନିକ୍ ପ୍ଲେସ୍। ତେବେ ଚାଲନ୍ତୁ, ଆମେ ଆଗକୁ ଆମର ଯାତ୍ରା ଜାରି ରଖିବା। ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆମେ ଆଜି ଆସିଛେ ଏକ ପିକନିକ୍ ପ୍ଲେସ୍, ଯାହାର ନାମ ହେଉଛି କୁଞ୍ଜବନ। ଏଇ ଜାଗାଟି ଅସରଳା ଗ୍ରାମରେ ଅବସ୍ଥିତ। ଏଇ ଅସରଳା ଗ୍ରାମଟି ଆମର ଖୋର୍ଦ୍ଧା ଆଉ ନୟାଗଡ଼ ଜିଲ୍ଲା ରାସ୍ତାର ପିଚୁକୁଳି ବଜାର ଠାରୁ ରାଇଟ୍ ସାଇଡ଼୍ରେ ଆମେ ଅସରଳା ରାସ୍ତାରେ ଆସିଲେ ପ୍ରାୟ 4 କିଲୋମିଟର ଦୂରରେ ଏଇ ଜାଗାଟି ଅବସ୍ଥିତ। ତେବେ ଆଜି ସେଇ କୁଞ୍ଜବନ ବା କୁଞ୍ଜବିହାରୀ ମଠର ଆମେ ଦର୍ଶନ କରିବା ସହିତ ଏ ପିକନିକ୍ ପ୍ଲେସ୍ଟିକି ଚାଲନ୍ତୁ ଆମେ ଦେଖିବା। ଆସନ୍ତୁ ଏବେ ଆମେ ସେଇ ପିକନିକ୍ ପ୍ଲେସ୍କୁ ଦେଖିନେବା। ବହୁତ ସୁନ୍ଦର, ଯେତେଦୂର ବର୍ଷା ଦିନ ଗଛରେ ଚାରିଆଡ଼େ ପତ୍ର ବି ବହୁ ପରିମାଣରେ ଭର୍ତ୍ତି ହେଇଯାଇଛି। ଏଇଠି ଡାହାଣ ପଟେ ଦେଖନ୍ତୁ, ଗୋଟେ ବୋର୍ଡ଼ ଲେଖା ହେଇଛି। ତେବେ ଆଗକୁ ଆଗକୁ ଯାତ୍ରା ଜାରି ରଖିବା। ଲେଖା ତ ଆପଣ ଦେଖି ସାରିଲେଣି, ଲେଖାରୁ ବୁଝି ବି ସାରିଥିବେ ଇଏ ଜାଗାଟି କ'ଣ। ଆଗରେ ଦେଖନ୍ତୁ ସୁନ୍ଦର ଗୋଟେ ଟାଇଟାନିକ୍ ଜାହାଜର ନମୁନା। ଯାହା ହଉ, ଧନ୍ୟବାଦ ଦେବା ସେଇ କାରିଗରଙ୍କୁ, ଯେଉଁ କାରିଗର ଆଜି ଏକ ସୁନ୍ଦର ଜାହାଜ ଟିକେ ତାଙ୍କର ହସ୍ତକମଳରେ ତିଆରି କରିଛନ୍ତି। ବହୁତ ବଢ଼ିଆ। ପାଖରେ ମଧ୍ୟ ଜ୍ୟୋତିର୍ଲିଙ୍ଗ ବି ଅଛନ୍ତି, ସ୍ୱୟଂ ଶ୍ରୀ ପରମାତ୍ମା। ତେବେ ଏଇଠାରୁ ଆମେ ପଛକୁ ଫେରିବା। ଦେଖନ୍ତୁ, ଭକ୍ତବନ୍ଧୁ ଭାଇ ଆଜି ମୋ ପାଖରେ ଅଛନ୍ତି, କୋଳି ତୋଳିକି ଖାଉଛନ୍ତି। ଟ୍ରାଏ କଲେଣି, ମୋତେ ଖୁଆଇଦେବେ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଏଇ ଭିତରୁ ବାହାରକୁ ବାହାରିବା। ଆଗରେ କ'ଣ ସବୁ ଦୃଶ୍ୟ ଅଛି ଦେଖିନେବା। ମୁଁ ଆତ୍ମା କିନ୍ତୁ ଏ ଜାଗାକୁ ପ୍ରାୟ 25 ବର୍ଷ ପାଖାପାଖି ହେବ ଆସିଥିଲି। ଆଜି କେବଳ ଆପଣଙ୍କର ଶ୍ରଦ୍ଧା ଆଉ ପ୍ରେମ ମୋତେ ଏ ଜାଗାକୁ ଟାଣି ନେଇ ଆସିଛି। ସେଥିପାଇଁ ଆପଣଙ୍କୁ ସୁସ୍ୱାଗତ ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଭଲ ପାଇବା। ଇଏ ହେଉଛି ସେଇ କୁଞ୍ଜବନ ମଠ। ଏଠି ରହିବାର ବହୁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ କୁଞ୍ଜବନର ପ୍ରତ୍ୟକ୍ଷ ଠାକୁର କୁଞ୍ଜବିହାରୀ, ତାଙ୍କୁ ଆଗ ଆମେ ଦର୍ଶନ କରିବା। ଚାଲନ୍ତୁ ଆମେ ଏଇ ମଠ ଭିତରକୁ ପ୍ରବେଶ କରିବା। ବହୁତ ସୁନ୍ଦର। ଚାଲନ୍ତୁ ଏବେ ଭିତରକୁ ଆମେ ପ୍ରବେଶ କରିବା।
ବିହାରୀଙ୍କର ତ ଦର୍ଶନ ଆମେ କରିଲେ। ଏବେ ଦେଖନ୍ତୁ ବାବାଙ୍କର କମେରା ବା ବାବାଙ୍କ ରୁମ୍ ବା ବାସସ୍ଥାନ। ତେବେ ଏଇଠୁ ଆମେ ବାହାରି ଚାଲନ୍ତୁ ବାହାରକୁ ଯାତ୍ରା କରିବା। ଆଗରେ କ'ଣ ସବୁ ଦୃଶ୍ୟ ରହିଛି। ଆଉ ଏପଟ ବାଁ ପଟ ଆପଣ ଦେଖୁଛନ୍ତି, ଏ ବାଁ ପଟେ ଏକ ରୋଷେଇଶାଳାର ବ୍ୟବସ୍ଥା ରହିଛି। ଏବେ ଦେଖନ୍ତୁ ଆଗରେ ଯଜ୍ଞ ମଣ୍ଡପ, ବହୁତ ସୁନ୍ଦର। ଯେତେ ଦୂର କାର୍ଯ୍ୟକ୍ରମ ବହୁତ କିଛି ବାକି ରହିଛି। ଯଦି ସରକାରଙ୍କର ଅନୁଦାନ ହେବ, ନିଶ୍ଚିତ ଭାବେ ଏ ଜାଗାଟି ଆହୁରି ସୁନ୍ଦର ହେଇପାରିବ। ଏଠି ଜଣେ ମାତାଙ୍କର ଷ୍ଟାଚୁ ବି ରହିଛି, ଯାହାଙ୍କ ନାମ ହେଉଛି କନକ ମଞ୍ଜୁରୀ ଦାସୀ। ଏ ଜାଗାରେ ପ୍ରାୟ 50 ବର୍ଷ ସେ ଜ୍ଞାନଯୋଗ ଭିତରେ, ଏ ଭିତରେ ପରିସର ଭିତରେ ଥିଲେ। ଆଜି ସେ ଶରୀର ଛାଡ଼ି ଦେଇଛନ୍ତି। ତେବେ ଏଇ ଭିତରେ ଏକ ଶିଆଳି ଲଟା ଅଛି, ଚାଲନ୍ତୁ ସେ ଶିଆଳି ଲଟା ଦେଖିବା। ତାର ବହୁତ ବିଶେଷ ମହତ୍ତ୍ୱ ରହିଛି। ଆପଣ ଯଦି ଆସନ୍ତି ଏଠି, ସେଇ ଶିଆଳି ଲଟାରେ ଆପଣ ବି ଦୋଳି ଖେଳିପାରିବେ। ବହୁତ ସୁନ୍ଦର ଜାଗାଟିଏ। ଆଉ ପାଖରେ ଏକ ଦୋଳିର ମଧ୍ୟ ବ୍ୟବସ୍ଥା ରହିଛି। କୌଣସି କାରଣରୁ ସେ ଦୋଳିଟିକୁ ମଧ୍ୟ ବନ୍ଦ କରାଯାଇଛି। ଦେଖନ୍ତୁ ସେଇ ଦୋଳି। ଚାଲନ୍ତୁ ଆଗକୁ କ'ଣ ରହିଛି ଦେଖିନେବା। ଠିକ୍ ଅଛି, ଏଠି ଗୋଟିଏ ଛୋଟିଆ ଗାଡ଼ିଆ ବି ଅଛି ବା ଆପଣ ପୋଖରୀ ବି କହିପାରନ୍ତି ଆପଣଙ୍କ ଭାଷାରେ। ତେବେ ଭକ୍ତ ଭାଇ ତ ସବୁବେଳେ ଡେମୋ ଦେଖିବାକୁ ଭଲ ପାଆନ୍ତି। ଏବେ ଦୋଳିର ଡେମୋ ଦେଖନ୍ତୁ, ଶିଆଳି ଲଟାର ଦୋଳି। ଏବେ ଚାଲନ୍ତୁ ଏଇଠୁ ବିଦାୟ ନେବା। ଆଜି ଆମେ କୁଞ୍ଜବିହାରୀ ବା କୁଞ୍ଜବିହାରୀ ମଠ ନିକଟରେ ଆମେ ବାବାଙ୍କୁ ପାଇଛେ, ଆମ ପାଖରେ ସେ ଅଛନ୍ତି। ତେଣୁ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଜାଗାର ଐତିହ୍ୟ କ'ଣ ଅଛି, ଆଉ ପର୍ବପର୍ବାଣୀ କେବେ କ'ଣ ପାଳନ କରାଯାଉଛି, ଏଥିରେ ବିଶେଷ ଗହଳି କେବେ ହେଉଛି, ଆଉ ବିଶେଷ ଭାବରେ ଏଥିରେ କେଉଁ ଦିନ ବିଶେଷ ଗହଳି ହେବା ସହିତ ଆଉ ଭକ୍ତଙ୍କର କେମିତି ଆଗମନ ଏଇ ଜାଗାରେ ରହିଛି। ତେଣୁ ତାଙ୍କ ମୁହଁରୁ ସେ ସାମୂହିକ ତଥ୍ୟ କହିବେ, ତା ସହିତ ଆର ଐତିହ୍ୟ ମଧ୍ୟ ଆମକୁ ସେ କହିବେ। ଏଇ ଜାଗାଟା କିଏ ତିଆରି କରିଥିଲେ କ'ଣ, ଏଇ ବାବଦରେ ତାଙ୍କଠୁ ଆମେ ଏବେ ଶୁଣିବା।
ରାଧେ ଶ୍ୟାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜେନ ଚରାଚରଂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ଆମକୁ ଟିକେ ଐତିହ୍ୟ କଥା କୁହନ୍ତୁ, ଏହାର ଐତିହ୍ୟ ଏଇ ଯୋଉ କୁଞ୍ଜବନର।
ଇଏ ତ ବହୁତ ପୁରୁଣା ମଠ। ଇଏ ବହୁତ କେହି କହିପାରିବେନି 1000 ବର୍ଷ କି 2000 ବର୍ଷ ପୂର୍ବରୁ ଏ ମଠ ଥିଲା। ବହୁତ କୁଡ଼ିଆ ହେଇକି ଥିଲା ଇଏ। ଆସ୍ତେ ଆସ୍ତେ କିଛି କିଛି ବାବା ବହୁତ ପୂର୍ବରୁ ଥିଲେ, 2 4 ଜଣ ମହାତ୍ମା ଗଲେଣି।
ଆଚ୍ଛା
ଆଉ ତା ପୂର୍ବରୁ ଥିଲେ ଆମର ମାମା ଜଣେ ଥିଲେ କନକ ମଞ୍ଜରୀ ଦାସୀ, ସିଏ ବି ଏଥର ରହି 50 ବର୍ଷ ରହିଛନ୍ତି ଏଠି।
ଆଚ୍ଛା ଆଚ୍ଛା।
ରହିଲା ପରେ ବହୁତ ଭକ୍ତମାନଙ୍କର ସମାଗମ ବି କରିଛନ୍ତି, ଶିଷ୍ୟବାଡ଼ି ବି ବହୁତ କରିଛନ୍ତି। ହେଲା ପରେ ଆସ୍ତେ ଆସ୍ତେ କିଛି କିଛି ଉନ୍ନତି ହେଇଛି। ମଠ ବି ସେମିତି କୁଡ଼ିଆ ହେଇକି ଥିଲା। ତାପରେ ମା ଆସିଲା ପରେ କିଛି କିଛି ମନ୍ଦିର।
ଏ ଜାଗାର ଐତିହ୍ୟ କ'ଣ ରହିଛି?
ଐତିହ୍ୟ ବୋଲେ ଆମର କୁଞ୍ଜବିହାରୀ ଏମିତି ଠାକୁର, ଆଉ ଯିଏ ଯାହା ମାନସିକ କରିକି ଯିବ ସେହା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ଯିଏ ଯେଉଁ ଭାବରେ ମୁଁ ଏଇଟା ମନାସିକି ଯିବ, ମୋର ଏଇଟା ପୂର୍ଣ୍ଣ ହଉ କି ଯାହା ହଉ, ସେମାନଙ୍କର ପୂର୍ଣ୍ଣ ବି ହେଉଛି। ଆଉ କି ପୁତ୍ର ସନ୍ତାନ ପାଇଁ କି ଯିଏ ଯାହା ମନାସିକି ଯାଉଛି ଆଉ ଯାଉଛନ୍ତି ସଂକଳ୍ପ ସେଇଆ ବି ନିଶ୍ଚିତ ହେବାର ହେବ।
ମନାସିକି ଯାଉଛନ୍ତି, ଯିଏ ଯାହା ସଂକଳ୍ପ କରୁଛନ୍ତି ସେ ଜିନିଷଟା ହେଇପାରୁଛି। ଆଉ ଯେ ଆମର ଯୋଉ ଯଜ୍ଞ ମଣ୍ଡପ ଆମେ ଦେଖିଲେ, ଏଇ ଯୋଉ ଯଜ୍ଞ ମଣ୍ଡପ ମାନେ କେବେ ଯଜ୍ଞ ହେଉଛି ଏଠି,
ଯଜ୍ଞ ତ ଆମର ମାର୍ଗଶିର ମାସରେ, ମାର୍ଗଶିର ପୂର୍ଣ୍ଣମୀ ପୂର୍ବରୁ 5 ଦିନ ଯଜ୍ଞ ହେଉଛି।
କେତେ ଦିନ ଧରି ହେଉଛି?
5 ଦିନ ଧରି ଯଜ୍ଞ ହେଉଛି।
ଆଉ ଅନ୍ନପ୍ରସାଦ?
ଅନ୍ନପ୍ରସାଦ, ଅନ୍ନ ଯଜ୍ଞ ବି ହେଉଛି।
ଆଚ୍ଛା, କେତେ ସମାଗମ ହେଉଛନ୍ତି ଆତ୍ମା?
ଅନ୍ନ ଯଜ୍ଞ ଯେତେବେଳେ ତ ଯାହା ହେଲେ 2-3 ହଜାର ଲୋକଙ୍କର ସମାଗମ ହେଉଛି।
ଆଚ୍ଛା
ତାପରେ ଆମର ମୁଖ୍ୟ ହେଲା ମାଘ ମାସରେ ପୂର୍ଣ୍ଣମୀ କି ନାମ ସଂକୀର୍ତ୍ତନ ମହା କୀର୍ତ୍ତନ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି।
ଆଚ୍ଛା।
ସେଠି ବି ଆମର 5-6 ହଜାର ଲୋକଙ୍କର ସମାଗମ ମାଘ ମାସରେ। ତାପରେ କାର୍ତ୍ତିକ ମାସରେ ଗିରିଗୋବର୍ଦ୍ଧନ ପୂଜା ହେଉଛି, ସେଠି ବି 2000 2500 ଲୋକଙ୍କର ସମାଗମ। ଏଠି ଆମର ଅନ୍ନକୂଟ ଯଜ୍ଞ ହେଉଛି।
ଯେ ଆମର ବିଶେଷ ଭାବରେ ଆମର ଯେଉଁମାନେ ଆଜି ୟୁଟ୍ୟୁବରେ ଦର୍ଶକ ଅଛନ୍ତି, ଯଦି କେତେବେଳେ ସେମାନେ ମାନେ ଇଚ୍ଛା କରନ୍ତି ଏଠି ଆସିବା ପାଇଁ, ତେବେ ଏଠି ରହିବାର ସେମିତି କିଛି ବ୍ୟବସ୍ଥା ଅଛି କି?
ରହିବା ପାଇଁ କିଛି ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଘର ବି ଅଛି ସେପଟେ, ଭକ୍ତ ବି ଯିଏ ଆସିଲେ, ଅତିଥି ଆସିବେ, ରହିପାରିବେ, କିଛି ଅସୁବିଧା ନାହିଁ। ସବୁ
ଏଠି ପୋଖରୀ ମଧ୍ୟ ବ୍ୟବସ୍ଥା ଅଛି।
ପୋଖରୀ ବି ଅଛି ସେପଟେ, ଗୋଟେ ବି ନଳକୂଅ ବି ଦୁଇଟା, ପାଣି ବି ସୁବିଧା ଅଛି।
ଆଚ୍ଛା।
ଆଉ ରାସ୍ତା ଟିକେ ଅସୁବିଧା ଥିଲା ଯେ ରାସ୍ତା ତ ତିଆରି ଚାଲିଛି, ହେଇଯିବ ଆଉ।
ଏବେ ରାସ୍ତା କାଦୁଅ ହେଇଛି, ନିଶ୍ଚିତ ଭାବରେ ହେଇଯିବ।
ହେଇଯିବ ଆଉ।
ଆଚ୍ଛା, ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ। କୁଞ୍ଜବନ ଏକ ପିକନିକ୍ ପ୍ଲେସ୍, ନିଶ୍ଚିତ ଭାବରେ କେବେ ନିଶ୍ଚିତ ପାଦ ଆପଣଙ୍କର ପଡ଼ୁ। ନିଶ୍ଚିତ ଭାବରେ ଗୋଟେ ଦର୍ଶନୀୟ ଜାଗା। ଏଠି ରହିବା ତାର ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଆସିବେ, ଖର୍ଚ୍ଚ ବାର୍ଚ୍ଚ କରିବେ, ରହିବେ, ବହୁତ ସୁନ୍ଦର ଜାଗା। ତେଣୁ ବିଦାୟ ତ ନେବା ନିଶ୍ଚିତ, କିନ୍ତୁ ଲାଷ୍ଟକୁ ଏଠି ଗୋଟେ କଥା କହିବି, ଆପଣ ଭିଡ଼ିଓ ତ ନିଶ୍ଚିତ ଭାବରେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ସୁପର ଲାଇକ୍ଟେ ଆପଣ ଦିଅନ୍ତୁ। ତା ସହିତ ନୂଆ କରି ଯଦି ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁମାତ୍ରାରେ ଆପଣ ମଧ୍ୟ କମେଣ୍ଟ ମୋତେ ଦିଅନ୍ତୁ, କାହିଁକିନା ମୁଁ ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି ଭିଡ଼ିଓ କେତେ ପରିମାଣରେ ଆପଣଙ୍କୁ ଭଲ ଲାଗୁଛି ବା ଭଲ ଲାଗୁନି। ଆଉ ଗୋଟିଏ ଜିନିଷ ବି କହିବି ଯେ ଆମର ଯେଉଁ ଟାଇମ୍ ଥିଲା ସକାଳ 8ଟା, ତାର ପରିବର୍ତ୍ତନ କରାଯାଇଛି, ସମୟର ପରିବର୍ତ୍ତନ। ତେଣୁ ଆମେ ବର୍ତ୍ତମାନ ସନ୍ଧ୍ୟା 6ଟାରେ ଆମେ ଭିଡ଼ିଓ ଦେଖିବା। ତେଣୁ ଏତିକି କହିବି, ଆଜି ଏ ବ୍ଲଗ୍ଟିକି ମୁଁ ଏଇଠି ସମାପନ କରୁଛି। ରହିଲି, ଓଁ ଶାନ୍ତି।